ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଫାଇନାଲି ଗୋପବନ୍ଧୁ ଷ୍ଟାଡ଼ିୟମ୍ ପାରାଦୀପ ପାଇଁ ଏଥର ଆର୍ମି ରାଲି ବାହାରି ପଡ଼ିଛି ଏବଂ ଏଇ ଆର୍ମି ରାଲି ଆମର 8 ଏପ୍ରିଲରୁ 15 ଏପ୍ରିଲ 2020 ପର୍ଯ୍ୟନ୍ତ ଚାଲିବ। ଏବଂ ଏଠାରେ ଆପଣମାନେ 8 ଫେବୃଆରୀରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ, ମାନେ କାଲିଠାରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ 24 ମାର୍ଚ୍ଚରୁ 30 ମାର୍ଚ୍ଚ ମଧ୍ୟରେ ସେମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ପଠାଇଦେବେ ନିଜ ଇମେଲ୍ ଆଇଡ଼ିକୁ, କିମ୍ବା ଆପଣମାନେ ନିଜ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜ ଯେଉଁ ରହିଛି ଆର୍ମି ଲଗ୍ଇନ୍ ପାସୱାର୍ଡ଼ ଦେଇକି। ସୋ ଏଠାରେ ଯଦି ଆପଣମାନେ ଦେଖିବେ, କେଉଁମାନେ କେଉଁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ନା ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଜୟପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼, ଏତିକ ପିଲାମାନେ ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଜାଣିଗଲେ ଯେ କେତେ କେବେ ରାଲି ହେବ ଏବଂ କେବେ ଆପ୍ଲାଏ କରିପାରିବେ ଏବଂ କେବେ ଆଡ଼ମିଟ୍ କାର୍ଡ଼ ଆସିବ। ତାହେଲେ ଏବେ କିଛି ଆମେ ଜାଣିବା ଯେ ଆପଣମାନେ ଏଲିଜିବୁଲ୍ କି, ଯେ ଯେଉଁମାନେ ଦୁଇଥର କି ତିନିଥର ଦେଇଦେଇଛନ୍ତି ସେମାନେ ଏଲିଜିବୁଲ୍ କି ନାହିଁ। ଏଠାରେ ଆମେ ତେଣୁ ଦେଖିବା। ତେଣୁ ଦେଖନ୍ତୁ, ଏଠାରେ ଯେଉଁ ରହିଛି ଏଜ୍ କ୍ରାଇଟେରିଆ, ଆମର ସୋଲଜର ଜେନେରାଲ ଡ୍ୟୁଟି ପାଇଁ 17.5ରୁ 21 ବର୍ଷ ରହିଛି। କିନ୍ତୁ ଏଠାରେ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ମସିହା ମଧ୍ୟ ଯଦି ଆପଣମାନେ ଜନ୍ମ ହୋଇଛନ୍ତି, ତାହେଲେ ଆପଣମାନେ ସୋଲଜର ଜିଡିରେ ପକାଇ ପାରିବେ। ଏବଂ ଆପଣଙ୍କର ହାଇଟ୍ 169 ଥିବା ଦରକାର ଏବଂ ୱେଟ୍ 50 କେଜି ଏବଂ ଚେଷ୍ଟ 77 ସେଣ୍ଟିମିଟର ଥିବା ଦରକାର ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବା ଦରକାର। ଏବଂ ମେନ୍ ଜିନିଷ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଏଠି ଆଲୋଚନା କରିବା, ତାହେଲେ ଆପଣମାନେ ମାଟ୍ରିକ ପାସ୍ କରିଥିବା ଦରକାର ଏବଂ ମାଟ୍ରିକରେ ସବୁ ସବଜେକ୍ଟରେ ଆପଣମାନଙ୍କ 33% କିମ୍ବା 33%ରୁ ଅଧିକ ମାର୍କ ରହିଥିବା ଦରକାର। ଏବଂ ଟୋଟାଲ୍ ଯଦି ହିସାବ କରିଯିବ ସବୁ ଯାକ ମାର୍କ ମିଶିକି ଆପଣଙ୍କର 45% ମାର୍କ ରହିଥିବା ଦରକାର। ଯଦି 45% ମାର୍କ ନଥିବ ଟୋଟାଲ୍, ତାହେଲେ ଆପଣମାନେ ଏଲିଜିବୁଲ୍ ନୁହଁ। କିମ୍ବା କେଉଁ ସବୁ ସବଜେକ୍ଟରେ ଅଛି 33, କିନ୍ତୁ କେଉଁ ଗୋଟେ ସବଜେକ୍ଟରେ ଯଦି 32 ଅଛି, ତାହେଲେ ଆପଣମାନେ ମଧ୍ୟ ଏଲିଜିବୁଲ୍ ନୁହଁ। ତେଣୁ ଆପଣମାନଙ୍କୁ ଏଇ କଥାଟା ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ହେଲା ସୋଲଜର ଟେକ୍ନିକାଲ। ସୋଲଜର ଟେକ୍ନିକାଲ ମଧ୍ୟ ସେମିତି 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଅଛି। ତେଣୁ ଏଠାରେ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମସିହା ମଧ୍ୟରେ ଆପଣ ଜନ୍ମ ହୋଇଥିବା ଦରକାର ଏବଂ ଠିକ୍ ସେଇଭଳିଆ ହାଇଟ୍ 169, ୱେଟ୍ 50 ସେଣ୍ଟିମିଟର, 50 କେଜି ଏବଂ ଯେଉଁ ରହିଛି ଆପଣମାନଙ୍କର ଚେଷ୍ଟ 70 ସେଣ୍ଟିମିଟର ହେବା ଦରକାର ଏବଂ 5 ସେଣ୍ଟିମିଟର ଫୁଲେଉଥିବା ଦରକାର। ଏବଂ ଆପଣମାନଙ୍କୁ ଏଠାରେ 10th +2 ହୋଇଥିବା ଦରକାର ସାଇନ୍ସରେ ଏବଂ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଏବଂ ଇଂଲିଶରେ ଆପଣମାନେ 50%ରୁ ଅଧିକ ମାର୍କ ରହିଥିବା ଦରକାର। ତାହେଲେ ଆପଣମାନେ ଏଠାରେ ପକାଇ ପାରିବେ। ଏବଂ ପ୍ରତି ସବଜେକ୍ଟରେ 40%ରୁ ଅଧିକ ରହିଥିବା ଦରକାର। ଠିକ୍ ଅଛି। ତେଣୁ ଏତି ଥିଲା ମେନ୍ ଜିନିଷ। ତାପରେ ଠିକ୍ ସେଇଭଳିଆ ଏମିତି ଆପଣମାନେ ସୋଲଜର ଟେକ୍ନିକାଲ ମଧ୍ୟ ପଢ଼ିପାରିବେ। ଏଇ ସୋଲଜର ଟେକ୍ନିକାଲ ମଧ୍ୟ ଠିକ୍ ସେଇଭଳିଆ ଯେଉଁଟା ଅଛି ସେ soldier technical aviation ammunition examiner, ଏଇଟା ମଧ୍ୟ ଠିକ୍ ସେଇଭଳି ରହିଛି, କିଛି ଅସୁବିଧା ନାହିଁ। ସେଇ କ୍ୱାଲିଫିକେସନ୍ ମଧ୍ୟ ଦରକାର। ଏବଂ ଏଠାରେ ଯେଉଁ ରହିଲା soldier technical nursing assistant, veterinary nursing assistant ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ଠିକ୍ ସେମିତି ରହିଛି। ସେତିକି କ୍ୟାଟାଗୋରୀ ଯେଉଁ ରହିଛି, ବୟସ ସୀମା ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯଦି ସେତିକି ମଧ୍ୟରେ ଅଛି, ତାହେଲେ ଆପଣମାନେ ଏଲିଜିବୁଲ୍। ସେତିକି ୱେଟ୍, ସେତିକି ଚେଷ୍ଟ ଏବଂ ସେତିକି ହାଇଟ୍ ରହିଛି। ଏବଂ ଏଠାରେ ମଧ୍ୟ ଆପଣମାନଙ୍କର ଠିକ୍ ସେଇଭଳିଆ ରହିଛି ଯେଉଁ କ୍ୱାଲିଫିକେସନ୍। ତେଣୁ ସାଇନ୍ସ ପିଲା ବେସିକାଲି ୟାକୁ ପକାଇ ପାରିବେ। ଠିକ୍ ସେଇଭଳିଆ ସୋଲଜର କ୍ଲର୍କ ରହିଛି। ସେତେବେଳେ ସୋଲଜର କ୍ଲର୍କ ଆର୍ଟ୍ସ ପିଲା ବି ପକାଇ ପାରୁଥିଲେ, କିନ୍ତୁ ଏବେ ଆର୍ଟ୍ସ ପିଲା ପକାଇ ପାରିବେ ନାହିଁ, କାହିଁକିନା ରହିଯାଇଛି 60% ମାର୍କ ଅଛି। କିନ୍ତୁ ଏଠାରେ ଇଂଲିଶ, ମ୍ୟାଥ, ଆକାଉଣ୍ଟାଣ୍ଟସ୍ କିଛି ରହିଛି, କିଛି କମ୍ପଲସରି ସବଜେକ୍ଟ ରହିଛି। ଇଂଲିଶ ଥିବା ଦରକାର, ଇଂଲିଶ ଏବଂ ମ୍ୟାଥ୍ ଥିବା ଦରକାର କିମ୍ବା ଆକାଉଣ୍ଟାଣ୍ଟସ୍ ଥିବା ଦରକାର, ଯେଉଁଟାକି ଆମ ଆର୍ଟ୍ସରେ କହିବାକୁ ଗଲେ ନାହିଁ। ସୋ ଏଠାରେ ଆପଣମାନେ ସାଇନ୍ସ ପିଲା କେବଳ ଏଲିଜିବୁଲ୍ କହିବାକୁ ଗଲେ। ତାହେଲେ ତଥାପି ଗୋଟେ ଗୋଟେ କଲେଜରେ ମ୍ୟାଥ୍ ରହୁଛି ଆର୍ଟ୍ସ ମାନଙ୍କର, କିନ୍ତୁ 99% କଲେଜରେ ଆର୍ଟ୍ସ ନାହିଁ, ଆର୍ଟ୍ସ ପିଲାମାନଙ୍କର ମ୍ୟାଥ୍ସ ନାହିଁ। ତେଣୁ ଆପଣମାନେ ଏଲିଜିବୁଲ୍ ଏଠାରେ ନୁହନ୍ତି। ସୋ ସୋଲଜର ଟ୍ରେଡ୍ସମ୍ୟାନ୍ ଯଦି ଦେଖିବା, ସୋଲଜର ଟ୍ରେଡ୍ସମ୍ୟାନ୍ ମଧ୍ୟ ସେମିତି 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଏବଂ ଡେଟ୍ ଅଫ୍ ବାର୍ଥ ସେତିକି। କିନ୍ତୁ ଏଠାରେ ହାଇଟ୍ ମଧ୍ୟ ସେତିକି ଅଛି, କିନ୍ତୁ ଏଠାରେ ୱେଟ୍ 48 କେଜି ଏବଂ ଚେଷ୍ଟ 76 ସେଣ୍ଟିମିଟର ଥିବା ଦରକାର ଏବଂ 5 ସେଣ୍ଟିମିଟର ଫୁଲୁଥିବା ଦରକାର। ଏବଂ ଏଠାରେ ମଧ୍ୟ soldier tradesman allowance eighth pass ଗୋଟେ ଅଛି, ମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଆପଣମାନେ ପକାଇ ପାରିବେ। ଏବଂ ଏଇଟା ମଧ୍ୟ ଠିକ୍ ସେଇଭଳିଆ ଅଛି, soldier tradesman allowance 10th pass ଭଳିଆ। ତାହେଲେ ଏଠାରେ ମଧ୍ୟ ଆପଣମାନେ ସିମ୍ପଲ୍ 10th pass କରିଥିବା ଦରକାର ଏବଂ 33% ସବୁ ବିଷୟରେ ଆପଣଙ୍କର ରହିଥିବା ଦରକାର, ଯାହାହେଲେ ତାହେଲେ ଯାଇକି ଆପଣମାନେ ଏଲିଜିବୁଲ୍। ତାହେଲେ ଏମିତି କିଛି ରହିଥିଲା ଯେ education qualification, height, weight, chest। ତାହେଲେ ଆପଣମାନେ ଆକୁ ଯଦି ଚାହିଁବେ ଟୋଟାଲ୍ ପଢ଼ିପାରିବେ। କେମିତି କ'ଣ ମେଡ଼ିକାଲ ହେବ, ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କୁ ଏଠି କହିଦେଉଛି ଯେ 1600 ମିଟର ରନିଂ ହେବ ଏବଂ 1600 ମିଟର ରନିଂରେ ଆପଣ ଯଦି 5.5 ମିନିଟ୍ରେ ମାରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ 60 ମାର୍କ ମିଳିବ। ଯଦି ଆପଣମାନେ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ ମାରୁଛନ୍ତି, ତାହେଲେ ତାଙ୍କୁ 48 ମାର୍କ ମିଳିବ। ମୁଁ ଯଦି ପୁଲ୍ ଅପ୍ ଯେଉଁ କହୁଛେ ଆମେ, ଯେଉଁ ବିମ୍ ଯେଉଁ ମାରୁଛେ, ବିମ୍ ଯଦି ଆପଣମାନେ 10ଟା ମାରୁଛନ୍ତି, 40 ମାର୍କ ମିଳିବ। 9ଟା ମାରିଲେ 33 ମାର୍କ, 8ଟା ମାରିଲେ 27 ମାର୍କ, 7ଟା ମାରିଲେ 21 ମାର୍କ, 6ଟା ମାରିଲେ 16 ମାର୍କ। ଏବଂ 9 ଫିଟ୍ ଗୋଟେ ଡିଚ୍ ହେବ ଏବଂ ଜିଗଜାଗ ଗୋଟେ ବାଲାନ୍ସ ହେବ। ଏଇଟା ଆପଣଙ୍କୁ କେବଳ କ୍ୱାଲିଫାଇ କରିବା ପାଇଁ ହେବ। ଆଉ ଗୋଟେ ମେନ୍ ଜିନିଷ ହେଲା ଯେ ଯେଉଁ ରହୁଛନ୍ତି soldier technical, soldier technical ammunition, soldier nursing assistant ଏବଂ ସୋଲଜର ଯେଉଁ କ୍ଲର୍କ ରହିଲେ, ଏଇ ଚାରିଟାଙ୍କ କ୍ୟାଟାଗୋରୀ ପିଲାମାନେ କେବଳ ଏଇ ଯେଉଁ ରନିଂ ହେକା ଏବଂ ଏତିକି ଯେଉଁ ରହିଛି, ଆକୁ କେବଳ କ୍ୱାଲିଫାଇଂ ନେଚର୍ ଦେଖାଯିବ ଏବଂ ଏଥିରେ ଆପଣମାନଙ୍କୁ କିଛି ମାର୍କ ମିଳିବ ନାହିଁ। ଯେଉଁ ମେନ୍ ମାର୍କ ମିଳିବ ଆପଣମାନଙ୍କୁ, ସେଇଟା ରିଟିନ୍ରେ ମିଳିବ। ତେଣୁ physical measurement test, medical test ଯେଉଁ ରହିଛି, ଆଉ ଟୋଟାଲ୍ ଡିଟେଲ୍ସ 10 ପେଜ୍ ଏଇଟା ଅଛି। କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଆଉ NCC certificate ଥିଲେ କ'ଣ ଫାସିଲିଟି, ଏଠାରେ ଟୋଟାଲ୍ ସବୁ ମିଳିଛି। ଏବଂ ଆକୁ ଯଦି ଚାହିଁବେ ଆପଣମାନେ, ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ତା ସେଇ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା ଯେଉଁ ରହିଛି ଆମର ଫ୍ରି ଜବ୍ସ ଆଲର୍ଟ, ସେଇ ସାଇଟ୍ରୁ ମଧ୍ୟ ଆକୁ ଆପଣମାନେ ଡାଉନଲୋଡ଼ କରିକି ଆକୁ ଡିଟେଲ୍ସରେ ପଢ଼ିପାରିବେ। ତେଣୁ ଯେଉଁ ରହିଥିଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ତିକ ମୁଁ ଆପଣଙ୍କୁ କହିଦେଲି। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ଯେ ଆର୍ମି ରାଲି ବାହାରି ପଡ଼ିଲାଣି ଏବଂ କ'ଣ କ'ଣ ରହିଛି କ୍ୟାଟାଗୋରୀ ଏବଂ କେମିତି କ'ଣ ଆପ୍ଲାଏ କରାଯିବ। ଆପଣମାନେ ସେଠାରେ ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ତାହେଲେ ଆପଣମାନେ ଯଦି ଅନଲାଇନ୍ରେ କେମିତି ନିଜ ମୋବାଇଲ ଫୋନ୍ରେ କେମିତି ଆପ୍ଲାଏ କରାଯିବ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ସେଥିପାଇଁ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଦେଇଦେବି। ତେଣୁ ଆଉଥରେ ମନେ ରଖିଥାନ୍ତୁ ଯେ 8 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ ହେବ ରାଲି ଏବଂ ଆପଣମାନେ କାଲିଠାରୁ, ମାନେ 8 ଫେବୃଆରୀରୁ 23 ମାର୍ଚ୍ଚ ମଧ୍ୟରେ ଆପ୍ଲାଏ କରିପାରିବେ ଏବଂ 24 ମାର୍ଚ୍ଚରୁ 30 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏବଂ ଆପଣମାନେ ଏଠାରେ ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଜୟପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ପିଲାମାନେ ପକାଇ ପାରିବେ। ଆଉ ସେଇଟା ଗୋପବନ୍ଧୁ ଷ୍ଟାଡ଼ିୟମ୍ ପାରାଦ୍ୱୀପଠାରେ ହେବ। ଆଉ ଗୋଟେ କଥା କ'ଣ ନା, ଆପଣମାନେ ଭୁଲରେ ବି ଦୁଇଟି ପକାନ୍ତୁ ନାହିଁ। ଆପଣ ଯାହା ବି ପକାଇବେ, ଗୋଟେ ପକାଇବେ। ଯଦି ଆପଣମାନେ ସବୁଥିରେ ଏଲିଜିବୁଲ୍, ତାହେଲେ ଆପଣମାନେ ସେଥିମଧ୍ୟରୁ ଯେଉଁ ରହିଛି ଆମର କେତେ ରହିଛି, 1, 2, 3, 4, 5, 6, ହେଲେ ଏଇ ଯେଉଁ ଛଅ ପ୍ରକାର ଯେଉଁ ରହିଛି, ଏଇ ଛଅ ପ୍ରକାର ପୋଷ୍ଟ ମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏ ପୋଷ୍ଟକୁ ପକାଇ ପାରିବେ। ଯଦି ଭୁଲରେ ଆପଣମାନେ ଦୁଇଟି ପୋଷ୍ଟ ପକାଇ ପାରୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ତେଣୁ ପକାଇଲା ଆସିକି ମଧ୍ୟ ଧ୍ୟାନ ଦେବେ। ତାହେଲେ ଯଦି କେମିତି ଅନଲାଇନ୍ରେ ମାଗଣା ପକାଇବେ ମୋବାଇଲରେ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଗୋଟେ ନିଶ୍ଚିତ ଭାବରେ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଇଦେବି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।